କଂଗ୍ରେସ ଛାଡ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସ ସହ 4 ଦଶନ୍ଧି ଧରି ରହିଥିବା ସମ୍ପର୍କକୁ ସେ ଛିନ୍ନ କରିବେ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ପଞ୍ଜାବ କଂଗ୍ରେସ କନ୍ଦଳ ଶେଷ ହେବା ନେଇ ନାଁ ଧରୁନି। ଏଠି ଘଡ଼ିକେ ଘୋଡ଼ା ଛିଡ଼ୁଛି, କେତେବେଳେ କ'ଣ ବଦଳି ଯାଉଛି ତାହା ବି ଜଣାପଡ଼ୁନି। ଆଉ ଏହାରି ଭିତରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ଆସିଛି ବଡ଼ ବୟାନ। ଆଉ ସେ କଂଗ୍ରେସରେ ରହିବେ ନାହିଁ ବୋଲି କହିଛନ୍ତି। ତାଙ୍କର ଏହି ବୟାନ ପଞ୍ଜାବ କଂଗ୍ରେସ କନ୍ଦଳ ଭିତରେ ନୂଆ ଟ୍ୱିଷ୍ଟ ସୃଷ୍ଟି କରିଛି। ଅମରିନ୍ଦର କହିଛନ୍ତି, ଏଭଳି ବ୍ୟବହାର ଆଉ ବରଦାସ୍ତ କରିହେବ ନାହିଁ, ଅପମାନ ସହି ହେବ ନାହିଁ। ଯେଉଁଭଳି ମୋ ସହ ବ୍ୟବହାର କରାଯାଇଛି ତାହା ଠିକ୍ ନୁହେଁ। ଏଥିସହ ବିଜେପିରେ ମିଶିବେ ନାହିଁ ବୋଲି କ୍ୟାପ୍ଟେନ୍ ଅମରିନ୍ଦର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ କଂଗ୍ରେସ ଛାଡ଼ୁଛି, କିନ୍ତୁ ବିଜେପିରେ ମିଶିବି ନାହିଁ। ଯେଉଁ ପ୍ରକାରରେ ବିଧାୟକ ଦଳଙ୍କ ବୈଠକ ଡାକି ଶେଷ ମୁହୂର୍ତ୍ତରେ ମୋତେ ସୂଚନା ଦିଆଗଲା, ସେତେବେଳେ ହିଁ ମୁଁ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ଯଦି ମୋ ଉପରେ କାହାର ବିଶ୍ୱାସ ନାହିଁ, ତେବେ ମୁଁ ଦଳରେ ରହିବା କ'ଣ ଫାଇଦା ବୋଲି ଅମରିନ୍ଦର କହିଛନ୍ତି। ନବଜୋତ ସିଂ ସିଦ୍ଧୁ ଟିମ୍ ପ୍ଲେୟାର ନୁହନ୍ତି। ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଟିମ୍ ପ୍ଲେୟାରର ଆବଶ୍ୟକତା ରହିଛି। ପଞ୍ଜାବରେ କଂଗ୍ରେସର ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ଆମ୍ ଆଦମୀ ପାର୍ଟିର ଗ୍ରାଫ ଉପରମୁହାଁ ହୋଇଛି ବୋଲି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି।